ଜୟ ହିନ୍ଦ ଫ୍ରେଣ୍ଡସ୍। ଆମେରିକାନ ଜେଟ୍ ଇଞ୍ଜିନ ନିର୍ମାତା କମ୍ପାନୀ ଜେନେରାଲ ଇଲେକ୍ଟ୍ରିକ୍ ତରଫରୁ 2023ର ସବୁଠାରୁ ବଡ଼ ଖୁସିର ଖବର ସାମ୍ନାକୁ ଆସିଛି। ଅର୍ଥାତ୍ ଆମ ଭାରତର AMCA fighter jet ନିର୍ମାଣରେ ସବୁଠାରୁ ବଡ଼ ବିଘ୍ନ ପୂରଣ ହେବାକୁ ଯାଉଛି। ଆପଣମାନେ ସମସ୍ତେ ଜାଣନ୍ତି, ଯେକୌଣସି ଫାଇଟର ଜେଟ୍ ନିର୍ମାଣ କରିବାକୁ ହେଲେ ସବୁଠାରୁ କମ୍ପ୍ଲେକ୍ସ ପ୍ରକ୍ରିୟା ହେଉଛି ଫାଇଟର ଜେଟ୍ ଇଞ୍ଜିନ। ଇଞ୍ଜିନକୁ କେହି କେହି ହାର୍ଟ ମଧ୍ୟ କହିଥାନ୍ତି। ଜେଟ୍ ଇଞ୍ଜିନ ଟେକ୍ନୋଲୋଜି ଏମିତି ଏକ ଜଟିଳ ପ୍ରକ୍ରିୟା, ଯାହାକି ଯେକୌଣସି ଦେଶ ତିଆରି କରିପାରନ୍ତି ନାହିଁ। ସେଥିପାଇଁ ଆମ ଭାରତ ଭଳି ଅନେକ ଦେଶ ଆମେରିକା, ଫ୍ରାନ୍ସ, ରୁଷ ଏବଂ ବ୍ରିଟେନ ଭଳି ଦେଶ ଉପରେ ଇଞ୍ଜିନ ପାଇଁ ନିର୍ଭର କରିବାକୁ ପଡ଼ିଥାଏ। ଆମ ଭାରତର AMCA ପ୍ରୋଜେକ୍ଟର କଥା ଯଦି କୁହାଯିବ, ତେବେ ଏହା fifth generation stealth fighter jet ଅଟେ। କିନ୍ତୁ ଏହାର ଇଞ୍ଜିନ ବିଦେଶରୁ କିଣିବାକୁ ପଡୁଛି। ସେଥିପାଇଁ ଭାରତ ସର୍ବଦା ଜେଟ୍ ଇଞ୍ଜିନ ପାଇଁ ବିଦେଶ ଉପରେ ନିର୍ଭର ନ ହେବାକୁ ଭାରତ ସରକାର ଜେଟ୍ ଇଞ୍ଜିନ ଟେଣ୍ଡର ଜାରି କରିଛନ୍ତି, ଯାହା ଫଳରେ ବିଦେଶୀ ଟେକ୍ନୋଲୋଜି ସହିତ ମିଳିତ ହୋଇ ସ୍ୱଦେଶୀ ଇଞ୍ଜିନ ତିଆରି କରାଯାଇପାରିବ। ଏହି ଇଞ୍ଜିନ AMCA mark 2ରେ ଖଞ୍ଜାଯିବ। ଆପଣ ଜାଣିଥିବେ, ଏଥିପାଇଁ ଆମ ଭାରତ ସରକାର ତିନିଟି କମ୍ପାନୀକୁ ସର୍ଟ ଲିଷ୍ଟ କରିଥିଲେ, ଅର୍ଥାତ୍ ଫ୍ରାନ୍ସର ସେଫ୍ରନ୍, ବ୍ରିଟେନର ରୋଲ୍ସ ରଏସ୍ ଏବଂ ଆମେରିକାର ଜେନେରାଲ ଇଲେକ୍ଟ୍ରିକ୍। କିନ୍ତୁ ଏହି ଟେଣ୍ଡର ଅନ୍ତର୍ଗତ ଭାରତ ସରକାରଙ୍କ ଏକ ସର୍ତ୍ତ ରହିଛି। ତାହା ହେଲା, ଯେଉଁ ବି company full core transfer of technology ସହିତ DRDO କୁ ଜେଟ୍ ଇଞ୍ଜିନ ନିର୍ମାଣ କରିବାରେ ସାହାଯ୍ୟ କରିବ, ସେହି କମ୍ପାନୀକୁ ହିଁ ଏହି ଟେଣ୍ଡର ପାସ୍ କରାଯିବ। ଏହି ଟେଣ୍ଡର ସମ୍ବନ୍ଧିତ ଜେନେରାଲ ଇଲେକ୍ଟ୍ରିକ୍ ତରଫରୁ ବହୁତ ବଡ଼ ଖୁସିର ଖବର ଦେଖିବାକୁ ମିଳୁଛି। ଏହି ଆର୍ଟିକିଲ ଦେଖନ୍ତୁ। ଏଥିରେ ଲେଖାଯାଇଛି, ଆମେରିକାନ ଜେଟ୍ ଇଞ୍ଜିନ ନିର୍ମାତା କମ୍ପାନୀ ଜେନେରାଲ ଇଲେକ୍ଟ୍ରିକ୍ ନିଜର F414 ଇଞ୍ଜିନର ଫୁଲ୍ ଟ୍ରାନ୍ସଫର ଅଫ୍ ଟେକ୍ନୋଲୋଜି ଭାରତକୁ ଦେବାକୁ ରାଜି ହୋଇଯାଇଛି। ଏହା ସମ୍ବନ୍ଧିତ ଜେନେରାଲ ଇଲେକ୍ଟ୍ରିକ୍ ଆମେରିକା ସଂସଦରେ ପ୍ରସ୍ତାବକୁ ପାସ୍ କରିଦେଇଛି, ଯାହାଫଳରେ US administration ଉପରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିପାରିବ। ଜେନେରାଲ ଇଲେକ୍ଟ୍ରିକର ଅଧିକାରୀମାନେ ଦାବା କରିଛନ୍ତି, ଥରେ ଯଦି ବାଇଡେନ ପ୍ରଶାସନ ତରଫରୁ ମଞ୍ଜୁରୀ ମିଳିଯାଏ, ତେବେ F414 ଇଞ୍ଜିନର ଫୁଲ୍ କୋର ଟେକ୍ନୋଲୋଜି DRDO ସହିତ ସେୟାର କରିହେବ। ଏହା ସହିତ ଆମ ଭାରତର ଟେକ୍ନୋଲୋଜିରେ ତିଆରି ଯେଉଁ AMCA fighter jet engine ତିଆରି ହେବ, ସେଥିରେ 90% କମ୍ପୋନେଣ୍ଟ ସ୍ୱଦେଶୀ ହେବ। ଅର୍ଥାତ୍ ଏହି ଇଞ୍ଜିନ ସମ୍ପୂର୍ଣ୍ଣ ରୂପେ ଆମ ଭାରତରେ ହିଁ ତିଆରି ହେବ। ଜେନେରାଲ ଇଲେକ୍ଟ୍ରିକର କହିବା ମୁତାବକ, ବର୍ତ୍ତମାନ ସୁଦ୍ଧା କୌଣସି ଦେଶକୁ ନିଜର full core transfer of technology share କରାଯାଇ ନାହିଁ। ଦୁନିଆରେ ଭାରତ ହିଁ ପ୍ରଥମ ଦେଶ ହେବ ଆମ ଟେକ୍ନୋଲୋଜିକୁ ସେୟାର କରାଯିବ। ଏଥିରେ ଆମେ ଭାରତ ସହିତ ମିଳିତ ହୋଇ ନୂଆ ଇଞ୍ଜିନ ତିଆରି କରିବାରେ ଖୁସି ଅନୁଭବ ହେବ। କୁହାଯାଉଛି, ଏମିତି 250 ହାୟର ଥ୍ରଷ୍ଟ ଜେନେରେଟ୍ କରିପାରୁଥିବା ଇଞ୍ଜିନ ଆମ ଭାରତରେ ତିଆରି କରାଯିବ, ଯାହାକି ଆଗାମୀ ଦିନରେ ତେଜସ୍, TDBF ଏବଂ AMCA fighter ଜେଟ୍ରେ ଲାଗିବ। ବର୍ତ୍ତମାନ ବାଇଡେନ ପ୍ରଶାସନର ଗ୍ରୀନ ସିଗ୍ନାଲ ଅପେକ୍ଷାରେ ରହିବା। ଭିଡିଓ କେମିତି ଲାଗିଲା, ଆପଣଙ୍କ ସୁଚିନ୍ତିତ ମତାମତ କମେଣ୍ଟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥାଏ, ତେବେ ଭିଡିଓକୁ ଲାଇକ୍, ସେୟାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ।